ଭାରତୀୟ ସେନା ଜାରି କରିଛି ଅପରେସନ ସିନ୍ଦୁର ନୂଆ ଭିଡିଓ। ଶୌର୍ଯ୍ୟ, ପରାକ୍ରମ ଓ ବୀରତ୍ୱର କାହାଣୀ ବଖାଣୁଛି ଏହି ଭିଡିଓ। କେମିତି ଶତ୍ରୁ ପାକିସ୍ତାନକୁ ଭାରତୀୟ ସେନା ଧୂଳି ଚଟାଇଛି, ସେ ନେଇ ଭିଡିଓରେ ଦର୍ଶାଯାଇଛି। ବଢୁଛି ଆସାମ ମୁଖ୍ୟମନ୍ତ୍ରୀ ଓ ସାଂସଦ ଗୌରବ ଗୋଗୋଇଙ୍କ ମଧ୍ୟରେ କଳି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କଂଗ୍ରେସ ସାଂସଦ ଗୌରବ ଗୋଗୋଇଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି, ଗୋଗୋଇ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ନିୟନ୍ତ୍ରଣରେ ପାକିସ୍ତାନ ଗସ୍ତ କରିଥିଲେ ଏବଂ ସେଠାରେ ତାଲିମ ନେଇଥିଲେ। ଧରାପଡ଼ିଲା ଆଉ ଜଣେ ପାକିସ୍ତାନୀ ଗୁପ୍ତଚର। ଉତ୍ତରପ୍ରଦେଶର ସ୍ପେଶାଲ ଟାସ୍କ ଫୋର୍ସ ମୋରାଦାବାଦରୁ ଏହି ଗୁପ୍ତଚରକୁ ଗିରଫ କରିଛି। ଗିରଫ ସେହଜାଦ ୟୁପି ରାମପୁର ଜିଲ୍ଲାର ତଣ୍ଡାର ବାସିନ୍ଦା। ସେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ପାଇଁ କାମ କରୁଥିଲା। ସେହଜାଦ ସୀମାପାର ସ୍ମଗଲିଂ କରୁଥିଲା। ଜାତୀୟ ସୁରକ୍ଷା ସମ୍ପର୍କିତ ସମ୍ବେଦନଶୀଳ ତଥ୍ୟ ପାକିସ୍ତାନକୁ ପଠାଉଥିଲା ସେହଜାଦ। ପାକିସ୍ତାନକୁ ଏକାଧିକ ବାର ଯାଇ ଫେରିଥିଲା ଏହି ଗୁପ୍ତଚର। ଜମ୍ମୁ କାଶ୍ମୀରରେ ଦୁଇ ଆତଙ୍କୀ ସହଯୋଗୀଙ୍କୁ ଗିରଫ କଲେ ସୁରକ୍ଷାକର୍ମୀ। ସୋପିଆନ ଅଞ୍ଚଳରୁ ଏମାନଙ୍କୁ ଗିରଫ କରାଯାଇଛି। ଏମାନଙ୍କଠାରୁ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ଦୁଇଟି ପିସ୍ତଲ, ଚାରୋଟି ଗ୍ରେନେଡ୍, 43ଟି ଜୀବନ୍ତ ଗୁଳି ସହ ଅନ୍ୟ ଜିନିଷ ମଧ୍ୟ ଜବତ ହୋଇଛି। କୂଟନୈତିକ ସ୍ତରରେ ତ ସରକାର ତୁର୍କୀ ଉପରେ ଆକ୍ସନ ନେବେ, ହେଲେ ବ୍ୟବସାୟିକ କ୍ଷେତ୍ରରେ ଏବେ ବଡ଼ ପ୍ରହାର ଦେଇ ତୁର୍କୀର ଅଣ୍ଟା ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି ଭାରତୀୟ ବ୍ୟବସାୟୀ। ତୁର୍କୀରୁ ଆସୁଥିବା ସବୁ ଫଳକୁ ଭାରତ ବଜାର ବ୍ୟାନ୍ କରିବା ଆରମ୍ଭ କରିଛି। ଅମୃତସରର ସ୍ୱର୍ଣ୍ଣ ମନ୍ଦିର ପାକିସ୍ତାନର ଟାର୍ଗେଟରେ ଥିଲା, ହେଲେ ଭାରତୀୟ ପ୍ରତିରକ୍ଷା ବ୍ୟବସ୍ଥା କବଚ ପାଲଟି ଏହାକୁ ସୁରକ୍ଷା ଦେଇଥିଲା। ଆକାଶ missile, L-70 air defence gun Pakistan ପଟୁ ଆସିଥିବା ମିସାଇଲ ଓ ଡ୍ରୋନ୍କୁ ଅକାମୀ କରିଦେଇଥିଲା। ହେଲେ କେମିତି କାମ କରିଥିଲା ଆକାଶ ମିସାଇଲ ଓ L-70 air defence gun, ଏହାର ଡେମୋ ଦେଖାଇଛି ସେନା। ପାକିସ୍ତାନ ପଟୁ ଆକ୍ରମଣର ଆଶଙ୍କା କରି ସେନା ପକ୍ଷରୁ ପ୍ରସ୍ତୁତି କରାଯାଇଥିଲା। ବିଶେଷ କରି ସୀମାବର୍ତ୍ତୀ ସହରରେ ଏୟାର ଡିଫେନ୍ସ ବ୍ୟବସ୍ଥାକୁ ସକ୍ରିୟ କରାଯାଇଥିଲା। ସମସ୍ତ ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତିଙ୍କ ପାଇଁ ୱାନ୍ ରାଙ୍କ ୱାନ୍ ପେନ୍ସନ୍ ଲାଗୁ କଲେ ସୁପ୍ରିମକୋର୍ଟ। ଡିଷ୍ଟ୍ରିକ୍ଟ ଜଜ୍ ହୁଅନ୍ତୁ ଅଥବା ଅବସରପ୍ରାପ୍ତ ହାଇକୋର୍ଟ ଜଜ୍, ସମସ୍ତଙ୍କ ପାଇଁ ଗୋଟିଏ ନିୟମ ଲାଗୁ କଲେ ସୁପ୍ରିମକୋର୍ଟ। ମହାରାଷ୍ଟ୍ରର ସୋଲାପୁର ଜିଲ୍ଲାର ଏମ୍ଆଇଡିସି ଅଞ୍ଚଳରେ ଥିବା ସେଣ୍ଟ୍ରାଲ ଟେକ୍ସଟାଇଲ ମିଲ୍ସରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା, ଯେଉଁଥିରେ 8 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏକ ସର୍ଟ ସର୍କିଟ୍ ଯୋଗୁଁ ଏହି ନିଆଁ ଲାଗିଥିଲା। ଅପରେସନ ସିନ୍ଦୁରର ସଫଳତା ପରେ ପ୍ରଥମ ଥର ପାଇଁ ବିଦେଶ ଗସ୍ତରେ ଯିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଆଜିଠାରୁ 3 ଦିନିଆ ବିଦେଶ ଗସ୍ତରେ ବାହାରିଛନ୍ତି। ସେ ନେଦରଲ୍ୟାଣ୍ଡ, ଡେନମାର୍କ ଓ ଜର୍ମାନୀ ଗସ୍ତରେ ଯିବେ। ଅପରେସନ ସିନ୍ଦୁରର ସଫଳତା ନେଇ ସାରା ଦେଶରେ ବିଜେପି ଆୟୋଜନ କରୁଛି ତ୍ରିରଙ୍ଗା ଯାତ୍ରା। ଏଥିରେ ବିଜେପିର ନେତା ଓ କର୍ମୀମାନେ ସାମିଲ ହେଉଛନ୍ତି। ଏହି କ୍ରମରେ କୋଲକାତାରେ ଏକ ବିଶାଳ ତ୍ରିରଙ୍ଗା ରାଲି ଆୟୋଜନ କରାଯାଇଛି। ଡାଲ ଲେକ୍ରେ ପହଲଗାମ ଘଟଣା ପ୍ରତି ସମବେଦନା ପ୍ରକାଶ କରିବା ପାଇଁ ଉପତ୍ୟକାର ଟୁର୍ ଏବଂ ଟ୍ରାଭେଲ ଅପରେଟରମାନେ ଏକ ବିଶାଳକାୟ କାର ରାଲିର ଆୟୋଜନ କରିଥିଲେ। ଏଥିରେ ସ୍ଥାନୀୟ ଟ୍ରାନ୍ସପୋର୍ଟ ବ୍ୟବସାୟୀମାନେ ସାମିଲ ହୋଇଥିଲେ। ସାଇଙ୍କ ଶରଣରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତ। ଶନିବାର ଭାଗବତ ଶିରିଡି ସାଇ ମନ୍ଦିର ଗସ୍ତ କରି ସେଠାରେ ଆଳତି କରୁଥିବାର ଦେଖିବାକୁ ମିଳିଛି। ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ପାକିସ୍ତାନ ସହିତ ଯୋଡ଼ିବା ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ଆହୁରି ଖରାପ ହୋଇଛି। ଏହି ସମୟରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏକ ବଡ଼ ନିଷ୍ପତ୍ତି ନେଇଛି। ବୋର୍ଡ ବର୍ତ୍ତମାନ ଏସୀୟ କ୍ରିକେଟ ପରିଷଦର ସମସ୍ତ କାର୍ଯ୍ୟକ୍ରମରୁ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଛି। ବିସିସିଆଇ ଆସନ୍ତା ମାସରେ ଶ୍ରୀଲଙ୍କାରେ ହେବାକୁ ଥିବା ମହିଳା ଏସିଆ କପ୍ ଏବଂ ସେପ୍ଟେମ୍ବରରେ ହେବାକୁ ଥିବା ଦ୍ୱିବାର୍ଷିକ ପୁରୁଷ ଏସିଆ କପ୍ରୁ ଓହରିଯିବାକୁ ନିଷ୍ପତ୍ତି ନେଇଛି।